ଷଟ୍ଶତାନି ସମ୍ବିଶାନି ଶ୍ଲୋକାନା ପ୍ରାହ କେଶବ, ଅର୍ଜୁନ 57 67 ଚ ସଞ୍ଜୟ, ଧୃତରାଷ୍ଟ୍ର ଶ୍ଲୋକମେକଂ ଗୀତାୟା ମାନମୁଚ୍ୟତେ, ଗୀତାୟା ମାନମୁଚ୍ୟତେ। ଗୀତା ଜ୍ଞାନଦାତା, ଭାରତର ଭାଗ୍ୟ ବିଧାତା, ରାଷ୍ଟ୍ରଦେବତା, ଓଡ଼ିଶାର କୁଳଦେବତା, ମୂଳ ଦେବତା, ଓଡ଼ିଶାର ଅସ୍ମିତାର ମହାନ ଅଧିନାୟକ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ କରି, ଶ୍ରୀ ଜଗନ୍ନାଥଙ୍କ ସେବାୟତ ସମୂହ ମହାଭାଗମାନଙ୍କୁ ପ୍ରଣାମ କରି, ଉତ୍କଳବାସୀଙ୍କୁ ପ୍ରଣାମ କରି ଆମ୍ଭେମାନେ ଆଜି ଶ୍ରବଣ କରିବା ଶ୍ରୀମନ ଜଗନ୍ନାଥଙ୍କର ଏକ ଶ୍ରେଷ୍ଠ ପରମାର୍ଥ, ପ୍ରଚଣ୍ଡତାର ପ୍ରତୀକାତ୍ମକ ମନୋଭାବ, ଯାହା ଭଗବାନଙ୍କର ଗୀତା ଦର୍ଶନ। ଭଗବାନ ଗୀତାରେ ବି ମଧ୍ୟ ଏ କଥା କହିଲେ, ମାସ ମଧ୍ୟରେ ମୁଁ ମାର୍ଗଶିର, ଏହି ମାର୍ଗଶିର ମାସରେ ଗୀତା ମହାରାଣୀଙ୍କର ପ୍ରାଦୁର୍ଭାବ। ଭଗବାନ ଜଗନ୍ନାଥଙ୍କର କଥାରୁ ଏହି ମାସର ପ୍ରାରମ୍ଭ ଏବଂ ଅନ୍ତ ମଧ୍ୟ ପଣ୍ଡୁ ପୂର୍ଣ୍ଣିମାରେ। ପଞ୍ଚତୀର୍ଥରୁ ପ୍ରାରମ୍ଭ, ପଣ୍ଡୁ ପୂର୍ଣ୍ଣିମାରେ ଶେଷ ମାର୍ଗଶିର। ମୃଗଶିର ନକ୍ଷତ୍ର ମାସର ଏହି ତତ୍ତ୍ୱ ଏଭଳି ଏତେ ମହାନ କାହିଁକି ନା ଆମେ ପାଇବା ମହାଭାରତ ଯୁଦ୍ଧର ବୈଶିଷ୍ଟ୍ୟତା ଅୟମାରମ୍ଭ ମାର୍ଗଶିର ମାସରେ। ଯେଉଁ ମହାଭାରତ ଯୁଦ୍ଧର ପ୍ରାକଟ୍ୟତା ହୁଏ ମହୋଦଧି ଅମାବାସ୍ୟା, ଯାହା ହେଉଛି ମାର୍ଗଶିର ମାସର ଅମାବାସ୍ୟା, ଠିକ୍ ତାର 13 ଦିନ ପରେ ଯଥା ବ୍ୟଞ୍ଜନ ଦ୍ୱାଦଶୀ ପରଦିନ ଆମେ ପାଇବା ଗୀତା ଜୟନ୍ତୀ। ଯେଉଁ ଶ୍ଲୋକଟି ମୁଁ ପାଠ କଲି ଆପଣମାନେ ଦେଖିବେ, ତତ୍କାଳୀନ ସମୟରେ ଯେଉଁ ଅନୁଶାସନ ପର୍ବର କଥା ଗୀତା, ଯାହା ଭୀଷ୍ମ ପର୍ବରୁ ଆନିତ, ପ୍ରାୟ 18 ଅଧ୍ୟାୟ ଭୀଷ୍ମ ପର୍ବ ଆପଣ ପାଇବେ କେତେବେଳେ ମହାଭାରତରେ? ଆଦ୍ୟ, ମଧ୍ୟ, ସଭା, ବନ, ବିରାଟ, ଉଦ୍ଯୋଗ, ତାପରେ ଭୀଷ୍ମ। ଭୀଷ୍ମ ପର୍ବର 25 ଅଧ୍ୟାୟ ଠାରୁ 43 ଅଧ୍ୟାୟ ପର୍ଯ୍ୟନ୍ତ ଗୀତା କୁହାଯାଏ। କାହିଁକିନା ଭୀଷ୍ମଙ୍କ ତ୍ୟାଗରୁ ଗୀତାର କଥା। ତଗ ଧାତୁରୁ ଘଞ୍ଜ ପ୍ରତ୍ୟୟ ହେଲେ ତାଗ, ଇନ ପ୍ରତ୍ୟୟ ହେଲେ ତାଗି, ବାରମ୍ବାର ତାଗି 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 କହିଲେ ଗୀତା ହେଇଯାଏ। ଅତଏବ ଭଗବତ ଗୀତା ବିଶ୍ୱର ପ୍ରଥମ ଦର୍ଶନ, ପ୍ରଥମ ମାନବ ସଂହିତା, ଆଚାର ସଂହିତା, ଏମିତିକି ହସ୍ତିନାପୁରର କୁଳାଚାର ସଂହିତା। ଏଭଳି ଏକ ସଂହିତା ଆମେ ଦେଖିବା, ଯାହା ମହାଭାରତରେ ଅଛି ତା ଗୀତାରେ ଅଛି, ଯାହା ଅଷ୍ଟାଦଶ ପୁରାଣରେ ଅଛି ତା ଗୀତାରେ ଅଛି। ଅଷ୍ଟାଦଶ ପୁରାଣ 18 କ୍ରମାଙ୍କ, ମହାଭାରତ 18 ପର୍ବ, ଗୀତା ମଧ୍ୟ 18 ଯୋଗ। ପୁନଃ ଏହା ବ୍ରହ୍ମବିଦ୍ୟା, ଯୋଗଶାସ୍ତ୍ର। ଶ୍ରୀ ଜଗନ୍ନାଥଙ୍କ ଦେହରେ ନିଜକୁ ସାମିଲ କରିବା ଯୋଗ, ଅନ୍ତଃକରଣରେ ପ୍ରଭୁଙ୍କୁ ଡାକିବା ଯୋଗ, ପ୍ରଭୁଙ୍କ ସହିତ ସାଯୁଜ୍ୟ ମୁକ୍ତି ଯୋଗ, ପ୍ରଭୁଙ୍କ ସହିତ ସାମ୍ୟତା ଯୋଗ, ପ୍ରଭୁଙ୍କ ସହିତ ସଂଯୋଗ ଯୋଗ, ପ୍ରଭୁଙ୍କ ସହିତ ମିଶିଯିବା ଯୋଗ, ଜୀବ ବ୍ରହ୍ମର ସମନ୍ୱୟ ଯୋଗ ଏବଂ ପ୍ରକୃତି ପୁରୁଷର ସମନ୍ୱୟକୁ ଯୋଗ କୁହାଯାଏ। ଏମିତିକି ପତଞ୍ଜଳିଙ୍କ ଭାଷାରେ ଧ୍ୟାନ, ଧାରଣା, ଲୟ, ସମାଧି ମଧ୍ୟ ସବୁ ଯୋଗର କଥା। ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଏସବୁ ଯୋଗ। ଏସବୁକୁ ଭଗବାନଙ୍କ ସହିତ ସଂଯୋଗ କରିବାକୁ ଯୋଗ କୁହାଯାଏ, ଯାହା ବାସନା କ୍ରମ ନ ହୋଇ ଉପାସନା ହୋଇଥାଏ। ଅତଏବ ଗୀତା ମହାରାଣୀଙ୍କୁ ଭଗବତୀଙ୍କ ବିଗ୍ରହ ବୋଲି କୁହାଯାଇଛି। ଅଦ୍ୱୈତା ମୃତ ବର୍ଷିନୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ। ବେଦାନ୍ତର ଏତେ ଗୁଡ଼ିଏ ଦର୍ଶନ ପ୍ରାୟରୁ 6ଟି ଦର୍ଶନ ପ୍ରାୟରୁ ଏହା ପ୍ରଥମ ଅଦ୍ୱୈତ ଦର୍ଶନ। ବ୍ରହ୍ମବାଦର କଥା ଏଥିରେ ଅତି ମହାନ। ଏଭଳି କି ଭଗବତ ଗୀତା 18 ଅଧ୍ୟାୟ ଏଇଥିପାଇଁ, 18 ଯୋଗ ଏଇଥିପାଇଁ, ଯାହା ତ୍ରିଷଟକ ତତ୍ତ୍ୱ। ପ୍ରଥମ ଷଟକ କର୍ମ, ଦ୍ୱିତୀୟ ଷଟକ ଭକ୍ତି, ତୃତୀୟ ଷଟକ ଜ୍ଞାନ। ଋକ୍, ଯଜୁ, ସାମ ବେଦତ୍ରୟକୁ ଏଭଳି କି ପ୍ରସ୍ଥାନ ତ୍ରୟୀରେ ମଧ୍ୟ ଗୀତା ପ୍ରଥମ। ଗୀତା, ବ୍ରହ୍ମସୂତ୍ର, ଉପନିଷଦକୁ ପ୍ରସ୍ଥାନ ତ୍ରୟୀ କୁହାଯାଏ। ତେଣୁ ଗୀତା ଗ ଇ ତ ଆ, ଆତ୍ମ ତତ୍ତ୍ୱ ଈଶ୍ୱର ଜ୍ଞାନ, ଯେଉଁଥିରେ ଭଗବାନ ହେଉଛନ୍ତି ସାରଥୀ, ଅର୍ଜୁନ ହେଉଛନ୍ତି ରଥୀ। ଅର୍ଥାତ୍ ଭକ୍ତକୁ ଏତେ ଗୁରୁତ୍ୱ ପ୍ରଭୁ ଦେଇଛନ୍ତି। ପୁନଃ ଅନ୍ୟ ଏକ ଭକ୍ତଙ୍କୁ କପିଧ୍ୱଜାରେ ସନ୍ନିବେଶିତ କରିଛନ୍ତି ହନୁମାନଜୀ ମହାରାଜ। ତେଣୁ ଗୀତା ଶ୍ରବଣ କରିବା, ଗୀତା ମନନ କରିବା, ଗୀତାକୁ ପଠନ କରିବା, ଗୀତାକୁ ପାଠନ କରିବା, ଗୀତାକୁ ଉପଯୋଗ କରିବା, ଉପଭୋଗ କରିବା, ଏ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ପ୍ରାୟ ପ୍ରଭୁ ସମସ୍ତଙ୍କୁ ବଣ୍ଟନ କରି ଦେଇଛନ୍ତି। କଥା ଅଛି, ଅର୍ଜୁନ ବନ୍ଧୁ ବର୍ଗ ଦେଖି ବସିଲା ସମର ଉପେକ୍ଷୀ। ଭଗବାନ ଅର୍ଜୁନକୁ ଧନୁ ଧରାଇଛନ୍ତି, ପରଶୁରାମଙ୍କ ହାତରୁ ଧନୁ ଛଡ଼ାଇଛନ୍ତି, ସେ ମଧ୍ୟ 18 ଦୋହା ରାମଚରିତ ମାନସରେ। ଏଥିରୁ ସ୍ପଷ୍ଟୀକରଣ କରାଗଲା, ପ୍ରଥମରେ ଜଣେ କର୍ମୀ ହୁଅ। ଭଗବତ ଗୀତାର ପ୍ରଥମ 6ଟି କର୍ମ ଅଧ୍ୟାୟ, କର୍ମ କୁଶଳତା। ଏଣୁ କର୍ମକୁ ନମସ୍କାର, ତାହିଁ ତହିଁ ମୋ ନାହିଁ ଅଧିକାର। କର୍ମ କରଣେ ଫଳ ପାଇ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦ ଭଜି। ସାତ୍ୱିକ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। କର୍ମ, ଯିଏ ଭଲ କର୍ମୀ ସେ ଭଲ ଛାତ୍ର, ଯିଏ ଭଲ କର୍ମୀ ସେ ଭଲ ଶିକ୍ଷକ, ଯିଏ ଭଲ କର୍ମୀ ସେ ଭଲ ରାଜନେତା। ତେଣୁ ଭଗବାନ ଏକାଧାରରେ ଜଣେ ଶ୍ରେଷ୍ଠ କର୍ମୀ। ଏଭଳି କର୍ମୀ ଗୀତାରେ ଭଗବାନଙ୍କର ଯେଉଁ ଜ୍ଞାନ ଆପଣମାନେ ଦେଖିବେ, ଭଗବାନ ନିଜେ ଗୋପାଳ, ଅର୍ଜୁନ ବତ୍ସ ବାଛୁରୀ। ଗୀତା 700 ଅଧ୍ୟାୟ 700 ଶ୍ଲୋକ, ତାହା ହେଉଛି ଦୁଗ୍ଧବତ। ସର୍ବୋପନିଷଦୋ ଗାବ ଦୁଗ୍ଧା ଗୋପାଳ ନନ୍ଦନ। 108 ଉପନିଷଦ ଭିତରେ ଗୀତା ମହାରାଣୀ ସମସ୍ତଙ୍କର ଜନନୀ, ଭଗବତୀଙ୍କ ବିଗ୍ରହ। ଗୀତା, ଗାଭୀ, ଗଙ୍ଗା, ଗାୟତ୍ରୀ, ବହୁତ କଥା ଆମେ ଜାଣିଛେ। ଅତଏବ ଭଗବାନଙ୍କର ଏଇ କଥା ତ୍ରୟ ତ୍ରୈଲୋକ୍ୟ ଦୁର୍ଲଭ ଗୀତା କଥା କୁହାଯାଇଛି। ପୁନଃ କୁହାଯାଇଛି, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟେ ଶସ୍ତ୍ର ବିସ୍ତରେ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ପ୍ରାୟ ରାମାନୁଜ କହିଛନ୍ତି, ଶଙ୍କର କହିଛନ୍ତି, ଆସନ୍ତୁ ଶୁଣିବା ଆଜି ଭଗବାନ କଥା କହୁଛନ୍ତି। ଇଏ ଭଗବାନଙ୍କ କଥା। ବିବେକାନନ୍ଦ କହିଲେ ଗୀତା ଆମର ଦିବ୍ୟ ଜନନୀ, ଯେ ଗୀତା ଜାଣନ୍ତି ନାହିଁ ସେ ଭାରତ ହେବାକୁ ଯୋଗ୍ୟ ନୁହନ୍ତି। ଅତଏବ ଭଗବାନଙ୍କର କଥାରେ ଯାହା ଚୈତନ୍ୟ ଚରିତାମୃତରେ ଆମେ ପାଇଛେ, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ତେଣୁ ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳ ଲବକନିକା ପିତା, ସକୃଦପି ଯସ୍ୟ ମୁରାରୀ ସମର୍ଚା ତସ୍ୟ ଯମଂ କିଂ କୁରୁତେ ଚର୍ଚ୍ଚା। ଯେଉଁ ଶ୍ଲୋକଟି ମୁଁ ଅନୁଶାସନ ପର୍ବରୁ ପାଠ କଲି, ତାହା 745 କ୍ରମ ଗୀତାର ଶ୍ଲୋକ। ଷଟଶତାନି 620 ଭଗବାନଙ୍କର। ସମ୍ବିଶାନି ଶ୍ଲୋକାନା ପ୍ରାହ କେଶବ ଅର୍ଜୁନ 57, 57 ଶ୍ଲୋକ ଅର୍ଜୁନଙ୍କର, 67ଟି ଶ୍ଲୋକ ସଞ୍ଜୟଙ୍କର, ପ୍ରଥମ ଶ୍ଲୋକଟି ଧୃତରାଷ୍ଟ୍ରଙ୍କର। ଅତଏବ ଗୀତା 745 କ୍ରମାଙ୍କରେ ଥିଲାବେଳେ ଅଧୁନା ଆମେ 700 ଶ୍ଲୋକ ପାଉଛେ, ଯାହାକୁ ଶାକ୍ତମାନେ କହନ୍ତି ଏହା ଆମ୍ଭମାନଙ୍କର ସପ୍ତଶତୀ ଚଣ୍ଡୀ। ଅତଏବ ଭଗବତ ଗୀତା ପ୍ରଥମ କର୍ମ ଖୋଳପା, ଶେଷ ଜ୍ଞାନ ଖୋଳପା, ମଝିରେ ଭକ୍ତି ହେଉଛନ୍ତି ନିର୍ଯାସ। ଯେମିତି କୌଣସି ପଦାର୍ଥକୁ ମଧ୍ୟରେ ରଖାଯାଏ, ଦୁଇ ପଟେ ଖୋଳପା ଥାଏ। ସୁନାହାର ରଖନ୍ତୁ ଆପଣ, ସିନ୍ଦୁର ଫରୁଆ ରଖନ୍ତୁ, ଯାହା ରଖନ୍ତୁ ତା ମଝିରେ ଥାଏ ଯାହା ଭକ୍ତି କଥା, ଯାହାକୁ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ବୁଝେଇଲେ, ହରିଭକ୍ତି ସୁଦୁର୍ଲଭା କ୍ରିୟତେ ଯଦି କୁତୋପି ଲଭ୍ୟତେ। ଭଗବାନଙ୍କର ଭକ୍ତି ଅତି ଦୁର୍ଲଭ, ପାଉଛ ଯଦି କୋଉଠି କିଣି ପକା। କାହିଁକିନା ଭକ୍ତି ବିନା କର୍ମ ଯେତେ କେବେ ନକଳ୍ପିବ ଚିତ୍ତେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକତ ଦେହ ପ୍ରାଣ ମୁହିଁ, ସେବକ ପ୍ରାୟ ପଛେ ଥାଇ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଜାଣେ ମୋ ପୟର। ଏଣୁ ଭକତ ଏ ସଂସାରେ ଅନେକ ଜନ୍ମ ପାପ ହରେ। ଭକ୍ତିକି ଭଗବାନ ମଧ୍ୟରେ ରଖିଛନ୍ତି, ଯାହା ଭକ୍ତି ଷଟ୍କ। ତେଣୁ ଯେଉଁମାନେ ଅଷ୍ଟାଦଶ ପୁରାଣରୁ ବଞ୍ଚିତ, 18 ମହାଭାରତରୁ ବଞ୍ଚିତ, ସେମାନେ 18 ଅଧ୍ୟାୟ ଗୀତା ପଢ଼ନ୍ତୁ। ଭଗବାନଙ୍କ ପାଦରେ 18 ଚିହ୍ନ ମଧ୍ୟ। ଏହା 18 ଦିନ ଯୁଦ୍ଧ, 18 କ୍ଷୌହିଣୀ ସୈନ୍ୟ, 18 ପର୍ବ, 18 ଅଧ୍ୟାୟ, 18,000 ଶ୍ଲୋକ ଭାଗବତ, 18,000 ଶ୍ଲୋକ ମହାଭାରତ, ଯାହା ପୁନଃ ପ୍ରାକ୍ତନରେ ପ୍ରାୟ 1 ଲକ୍ଷ ଶ୍ଲୋକ ଥାଏ ବୋଲି କୁହାଯାଏ। ଅତଏବ ଭଗବାନ ଭୀଷ୍ମଙ୍କ ତ୍ୟାଗରୁ ଏମିତିକି 17 ଅଧ୍ୟାୟରେ 17 ଥର ତ୍ୟାଗ ଶବ୍ଦକୁ କୁହାଯାଇଛି। ଯୋ ମତ ଭକ୍ତ ସବେ ପ୍ରିୟ ଗୀତାରେ କୁହାଗଲା। ଏମିତିକି ତ୍ୟାଗୀ ଶବ୍ଦକୁ ବହୁ ଜାଗାରେ ପ୍ରୟୋଗ କରାଯାଇଛି ଭଗବାନଙ୍କ ପାଇଁ ତ୍ୟାଗ। ଏମିତିକି ବିଭୀଷଣଙ୍କର ରାବଣଙ୍କୁ ତ୍ୟାଗ, ବଳିଙ୍କର ଶୁକ୍ରଙ୍କୁ ତ୍ୟାଗ, ଭରତଙ୍କର ମାଙ୍କୁ ତ୍ୟାଗ, ପ୍ରହ୍ଲାଦଙ୍କର ବାପାଙ୍କୁ ତ୍ୟାଗ, ଗୋପୀମାନଙ୍କର ସ୍ୱାମୀମାନଙ୍କୁ ତ୍ୟାଗ, ଶଙ୍କରଙ୍କର ସତୀଙ୍କୁ ତ୍ୟାଗ, ଏ ଭଗବାନଙ୍କ ପାଇଁ। ତେଣୁ ବାପାଙ୍କ ପାଇଁ ସଂସାର ତ୍ୟାଗ, ପରେ ପରିବାର ତ୍ୟାଗ, ଦାର ତ୍ୟାଗ, ଏସବୁ କରିଛନ୍ତି ଭୀଷ୍ମ। ଅତଏବ ଭଗବାନଙ୍କର ଯେଉଁ କଥା ଆମେ ଶ୍ରବଣ କରିବା, ତାହା ହେଉଛି ବିଶ୍ୱର ପ୍ରଥମ ମାନବ ସଂହିତା। ମନୁଷ୍ୟ କିଭଳି ହେବା ଉଚିତ, ମନୁଷ୍ୟ ଶବ୍ଦକୁ ଆପଣ ଯେଭଳି ବ୍ୟାଖ୍ୟା କରିବେ, ମନର ଈଶ ମନୀଷ, ଜ୍ଞାନ ରୂପକ ମଣିର ଈଶ ମଣିଷ, ମନୁମାନଙ୍କର ଦୟା ହେତୁ ଆମମାନେ ମନୁଷ୍ୟ। ଟିକିଏ ଅତି ଉଚ୍ଚ ସ୍ତରକୁ ଗଲେ ଆମମାନଙ୍କୁ ଅତିମାନବ କୁହାଯାଏ, ଅମାନବ କୁହାଯାଏ। ତେଣୁ ଭଗବାନ ଗୀତା ଜ୍ଞାନ ଏଭଳି ଦେଇଛନ୍ତି। ଭଗବାନ ଅର୍ଜୁନକୁ ବାରମ୍ବାର କହିଛନ୍ତି ମଧ୍ୟ ମହାତ୍ମ୍ୟରେ, ଗୀତା ମେ ହୃଦୟ ପାର୍ଥ, ଗୀତା ମେ ସାରମୁତ୍ତମମ୍। ପୁନଃ କହିଲେ ଗୀତା ଜ୍ଞାନ ସମାଶ୍ରିତ୍ୟ ତ୍ରିଲୋକ ପାଳୟାମିହଂ। ପୁନଃ କହିଲେ ଗୀତା ମେ ପରମା ବିଦ୍ୟା ବ୍ରହ୍ମରୂପା ନ ସଂଶୟ। ଗୀତା ପରମ ବିଦ୍ୟା, ବ୍ରହ୍ମ ବିଦ୍ୟା, ଯୋଗ ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା। ଗୀତା ଆମର ହୃଦୟ, ଗୀତା ଆମର ସଂସାର। ଏମିତିକି ଭଗବାନଙ୍କର ଏକ ନାମ ମଧ୍ୟ ବିଶ୍ୱ, ବିଷ୍ଣୁ ସହସ୍ର ନାମରେ। ଏଇଠୁ ଜଣାପଡ଼ିଗଲା ଯେ ଭଗବାନଙ୍କର ଯେଉଁ ଗୀତା ତାହା ଭଗବତୀଙ୍କର ପୂର୍ଣ୍ଣ ବିଗ୍ରହ, ଖାଲି ବିଗ୍ରହ ନୁହନ୍ତି। ଏମିତିକି ଅର୍ଜୁନ ଏଭଳି ଏକ ବାଛୁରୀ ଯେ ଥରେ ଖାଇଦେଇକି ପଳେଇ ଯାଇନାହାନ୍ତି, ବାରମ୍ବାର ପହ୍ନାରେ ମୁଣ୍ଡ ମାରିକିରି 18 ଥର ଗୀତା ଗାଇକି ପହ୍ନେଇ ଦେଇଛନ୍ତି। ଏମିତି 18 ଅଧ୍ୟାୟ ଆମେ ଗୀତା ପାଇଛେ। ପ୍ରଥମ ଆରମ୍ଭ ବିଷାଦରୁ, ଶେଷରେ ଆରମ୍ଭ ମୋକ୍ଷରେ। ଅର୍ଥାତ୍ ବିଷାଦରୁ ଯିଏ ପ୍ରସାଦକୁ ନିଅନ୍ତି ସେ ଜଗନ୍ନାଥ। ଯିଏ ଭ୍ରମକୁ ସଂହାର କରନ୍ତି, ଭ୍ରାନ୍ତିକି ସଂହାର କରନ୍ତି, ଆଶଙ୍କାକୁ ସମାଧାନ କରନ୍ତି ସେ ଜଗନ୍ନାଥ। ତେଣୁ ଏଇଥିପାଇଁ କୁହାଯାଇଛି ଆର୍ତ୍ତତ୍ରାଣ ଜଗନ୍ନାଥ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଗବାନ ଜଗନ୍ନାଥ ନିଜ ରଥରେ ସାରଥି ହୋଇ ମଧ୍ୟ ଅର୍ଜୁନ ବେଳେବେଳେ କହିଦେଇଛନ୍ତି, ରଥ ସ୍ଥାପୟ ମେ ଚ୍ୟୁତ, ହେ ଅଚ୍ୟୁତ, ଉଭୟ ସେନର ମଧ୍ୟେ ମେ ରଥ ସ୍ଥାପୟ, ମୋ ରଥକୁ ରଖ। ବେଳେବେଳେ ନନ୍ଦିଘୋଷର ମହାନ କର୍ତ୍ତାଙ୍କ ରଥକୁ ମୋ ରଥ ବୋଲି ଅର୍ଜୁନ କହିଛନ୍ତି। ଇଏ ଭଗବାନଙ୍କର ଭକ୍ତ ପ୍ରାବଲ୍ୟତା, ଭକ୍ତ ଆନୁଗତ୍ୟତା। ଭକ୍ତ ପାଇଁ ଭଗବାନ କ'ଣ ନ କରନ୍ତି? ଯାହା ଚୈତନ୍ୟ ମହାପ୍ରଭୁ କହିଲେ, ଭକ୍ତ আমার ପିତା ମାତା, ଭକ୍ତ আমার ଗୁରୁ, ଭକ୍ତ ଜନେ ନାମ আমার ବାଞ୍ଛା କଳ୍ପତରୁ। ତେଣୁ ଏହି ତ୍ରୟୋଦଶୀରେ ଗୀତାଙ୍କର ଜନ୍ମ ହେତୁ ଏକୁ ଗୀତା ଜୟନ୍ତୀ କୁହାଯାଏ। ରାମକୃଷ୍ଣଙ୍କ ଜୟନ୍ତୀ ଭଳି ଏହା ଗୀତା ଜ୍ଞାନର ଦିନ। ମାର୍ଗଶିର ଶୁକ୍ଳପକ୍ଷ ଜୟନ୍ତୀରେ ପ୍ରାରମ୍ଭ ହୁଏ ଗୀତା। ଉଭୟ ପଟ ସୈନ୍ୟ ରହନ୍ତି। ଏମିତିକି ଉଭୟ ପଟ ସୈନ୍ୟ ଥିଲା ବେଳେ ଧୃତରାଷ୍ଟ୍ର ଦେଖିକିରି ମନରେ ସଂଶୟ ହେଇଛି, କ'ଣ କଲେ ବୋଲି ପଚାରିଛନ୍ତି। ଅର୍ଥାତ୍ ଭଗବାନଙ୍କୁ ଦେଖି ଧର୍ମକ୍ଷେତ୍ରରେ ଥାଇ ଭଗବାନଙ୍କ ମୁଖାବଲୋକନ କରି ପଙ୍କଜ ମୁଖରେ ନୟନ ପଡ଼ିଲା ପରେ, ହେ ସଞ୍ଜୟ କୁହ, ମୋ ପୁଅ ଯୁଦ୍ଧ କଲା କି ସନ୍ଧି କଲା? ଅର୍ଥାତ୍ ଭଗବାନଙ୍କୁ ଦେଖିଲେ ଯୁଦ୍ଧ କରିବା ଲୋକର ମଧ୍ୟ ସନ୍ଧି ମନୋବୃତ୍ତି ପଳାଇ ଆସେ। ଏହା ଗୀତା ଜ୍ଞାନ। ଯିଏ ଜଗନ୍ନାଥଙ୍କ ମୁହଁକୁ ଥରେ ଚାହିଁଦିଏ, ଫେରିବା ପାଇଁ କି ଇଚ୍ଛା କରେ ନାହିଁ। ଯାହାକୁ ଯଦୁମଣି କହିଲେ, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନ ମୁକ୍ତ ହୋଇଯାନ୍ତି କର୍ମକୁ, ଯାହାଙ୍କୁ ଚାହିଁଦେଲେ ସନ୍ମୁଖ ହୋଇଯିବ ମୋହି ଯବହିଁ, ଜନ୍ମ କୋଟି ଅଘନା ସହି ତବହିଁ। ଥରେ ମୁହଁରେ ମୁହଁ ପଡ଼ିଗଲେ। ଗୀତା ଜ୍ଞାନ ଦାତା ଭଗବାନ ଆମକୁ ଏଇଆ ଶିକ୍ଷା ଦିଅନ୍ତି, ଯାହା ଜୀବ ଥରେ କର୍ମୀ ହୁଅ, ଶୁଦ୍ଧପୁତ କର୍ମୀ ହୁଅ, ନିଷ୍କାମ କର୍ମୀ ହୁଅ, କର୍ମ ସମସ୍ତ କରି ମୋ ଦେହରେ ସମର୍ପଣ କର। ଏଣୁ ସମସ୍ତ କର୍ମକୁ ପରିହରି ଯେ ଥାଏ ମୋତେ ଅନୁସରି, ତାହାର ରକ୍ଷଣର ଭାର ସଦା କାନ୍ଧରେ ଥାଏ ମୋର। ଗୋବିନ୍ଦ ଯାର ହୃଦୟ ବସେ, ସେ କି ବିଷୟାର ସେ ରସେ। ଭଗବାନ କୃଷ୍ଣ ଯିଏ ଗୀତା ଜ୍ଞାନ 13 ଥର କୃଷ୍ଣ ଶବ୍ଦ ପ୍ରୟୋଗ କରାଯାଇଛି ଭଗବତ ଗୀତାରେ, ଭଗବାନ କୃଷ୍ଣ। ଅତଏବ ଆଜି ଗୀତା ଜୟନ୍ତୀରେ ଶ୍ରୀ ଜଗନ୍ନାଥଙ୍କୁ ଆମେ ଏତିକି ନିବେଦନ କରିବା, ହେ ପରମାତ୍ମା, ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱବ୍ୟାପକ, ହେ ବିଶ୍ୱସ୍ରଷ୍ଟା, ବିଶ୍ୱସ୍ତୃକ, ବିଶ୍ୱନାୟକ, ବିଶ୍ୱବିଧାତା, ଆପଣ ସମସ୍ତଙ୍କ ନିକଟରେ ଗୀତା ଜ୍ଞାନର କର୍ମବାଦକୁ ଏଭଳି ଦିଅନ୍ତୁ, ସମସ୍ତେ ଭଲ ଭାବରେ ସୁକର୍ମୀ ହୁଅନ୍ତୁ, ସୁନାୟକ ହୁଅନ୍ତୁ, ସୁପୁତ୍ର ହୁଅନ୍ତୁ, ସୁପାତ୍ର ହୁଅନ୍ତୁ। କାହିଁକିନା ଗୀତାରେ ବହୁତ ବଢ଼ିଆ କଥା କୁହାଯାଇଛି, ପାତ୍ର ଆଉ ପୁତ୍ର ଭିତରେ ପାର୍ଥକ୍ୟ ପରେ ଆମେ ଦେଖିବା। ଆଜି ଗୀତା ଜୟନ୍ତୀରେ ଆମେ ଭଗବାନ ଗୀତା ଜ୍ଞାନଦାତାଙ୍କୁ ଏତିକି କହିବା, ହେ ପରମାତ୍ମା, ଭାରତରେ ଏଭଳି ଏକ ମାନବ ସଂହିତା ଆପଣ ଦେଇଛନ୍ତି, ଯାହା ବିଶ୍ୱର ପ୍ରଥମ ଦର୍ଶନ, ଏଭଳି ଏକ ତତ୍ତ୍ୱ। ଅତଏବ ଭଗବାନଙ୍କର ପଦାରବିନ୍ଦରେ ନିବେଦନ କରି ଗୀତା ଜ୍ଞାନୀ ହେବା ଆମ୍ଭମାନଙ୍କର ଗୀତା ଜୟନ୍ତୀରେ ସମ୍ପୂର୍ଣ୍ଣ ସାଙ୍କେତିକ ବାର୍ତ୍ତା। ହେ ଜଗନ୍ନାଥ।